ଲଘୁଚାପ ଜନିତ ଲଗାଣ ବର୍ଷାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଗଜପତି ନୂଆଗଡ଼ ବ୍ଲକ ସଦର ମହକୁମା। ଖଜୁରୀପଦାଠାରୁ ନୂଆଗଡ଼ ରାସ୍ତା ଧୋଇଯାଇଥିବା ବେଳେ ନୂଆଗଡ଼ଠାରୁ ଗୁଣପୁର ରାସ୍ତାର ଶିବ ମନ୍ଦିର ନିକଟ ପୋଲର ଆପ୍ରୋଚ୍ ରୋଡ୍ ନଦୀ ସ୍ରୋତରେ ଭାସିଯାଇଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନୂଆଗଡ଼ଠାରୁ ପରିମଳରା ଉଦୟଗିରି ରାସ୍ତାର ରୁବୁଡୁ ସିଂଠାରେ ଏକ କଲଭର୍ଟ ଭାସିଯାଇ ରାସ୍ତା ବିଚ୍ଛିନ୍ନ ହୋଇଛି। ଫଳରେ ସବୁ ଦିଗରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଗକୁ ବର୍ଷା ଥିବାରୁ ଆହୁରି ଅଧିକ ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହୋଇଛି। ଭୂସ୍ଖଳନ ପରେ ଗଜପତି ମହେନ୍ଦ୍ରଗିରିରେ ଫସିଥିବା ପର୍ଯ୍ୟଟକ ଉଦ୍ଧାର ହୋଇଛନ୍ତି। ପ୍ରଶାସନ ସେମାନଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ଏହି ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ମାଟି, କାଦୁଅ, ପଥର ପଡ଼ି ରାସ୍ତା ଜାମ୍ ହେବାରୁ 15 ଜଣ ପର୍ଯ୍ୟଟକ ଫସି ଯାଇଥିଲେ। ସେମାନେ କଟକ, ଭୁବନେଶ୍ୱର ଅଞ୍ଚଳର ହୋଇଥିବା ସୂଚନା ମିଳୁଛି। ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଥିବେ, ଗଜପତି ମହେନ୍ଦ୍ରଗିରିରେ ମାଟି ଅତଡ଼ା ଖସି ସମ୍ପୂର୍ଣ୍ଣ ରୂପେ ରାସ୍ତା ଅବରୋଧ ରହିଛି। ଭୂସ୍ଖଳନ ଯୋଗୁଁ ରାସ୍ତା ଉପରେ ମାଟି, ପଥର, କାଦୁଅ ଏସବୁ ପଡ଼ି ରହିଛି। 15 ଜଣ ଟୁରିଷ୍ଟ ମଧ୍ୟ ଫସି ଯାଇଥିବା ନେଇ ଯାହା ସୂଚନା ରହୁଥିଲା, 15 ଜଣଙ୍କ ମଧ୍ୟରେ 10 ଜଣ ଶିଶୁ ମଧ୍ୟ ରହିଥିଲେ, ଏନେଇ ଅଧିକ ସୂଚନା ରହୁଥିଲା। ଗଜପତି ମହେନ୍ଦ୍ରଗିରିରେ ଏମାନେ ଫସି ଯାଇଥିଲେ ପର୍ଯ୍ୟଟକ। ପରେ ସେମାନଙ୍କୁ ପ୍ରଶାସନ ତରଫରୁ ଉଦ୍ଧାର କରାଯାଇଥିଲା। ଭୂସ୍ଖଳନ ଯୋଗୁଁ ରାସ୍ତା ଉପରେ ଏବେ ମଧ୍ୟ ମାଟି କାଦୁଅ ପଡ଼ି ରହିଛି। ରାସ୍ତାରୁ ସଫା କାର୍ଯ୍ୟ କରାଯାଉଛି। ରାସ୍ତାକୁ ଖୁବ୍ ଶୀଘ୍ର ଯେଭଳି ଭାବେ ଚଳାପ୍ରଚଳ କରାଯାଇପାରିବ ଯାନବାହନ, ସେ କାର୍ଯ୍ୟରେ ମଧ୍ୟ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଲଗାଣ ବର୍ଷା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଗଜପତି ନୂଆଗଡ଼ ବ୍ଲକ ସଦର ମହକୁମା ଅଞ୍ଚଳ। ଖଜୁରୀପଦାଠାରୁ ନୂଆଗଡ଼ ରାସ୍ତା ସମ୍ପୂର୍ଣ୍ଣ ରୂପେ ଧୋଇଯାଇଛି। ଭୂସ୍ଖଳନର ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନୂଆଗଡ଼ଠାରୁ ଗୁଣପୁର ରାସ୍ତାର ଶିବ ମନ୍ଦିର ନିକଟ ପୋଲର ଆପ୍ରୋଚ୍ ରୋଡ୍ ଯେଉଁଠି ରହିଛି, ତାହା ନଦୀ ସ୍ରୋତରେ ସମ୍ପୂର୍ଣ୍ଣ ରୂପେ ଭାସି ଯାଇଛି। ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଗଜପତି ରିପୋର୍ଟର ସରୋଜ ବୀରା। ସରୋଜ, ଅଧିକ ସୂଚନା କ'ଣ? ଯେତେବେଳେ ଇଏ ଭୂସ୍ଖଳନ ହୋଇଛି, ସମ୍ପୂର୍ଣ୍ଣ ଆପ୍ରୋଚ୍ ରୋଡ୍ଟି ଧୋଇ ଯାଇଛି ବୋଲି ଯାହା ସୂଚନା ରହୁଛି ଏବଂ ପର୍ଯ୍ୟଟକମାନେ ମଧ୍ୟ ଫସିଥିଲେ, ତାଙ୍କୁ କେଉଁଭଳି ଭାବେ ଉଦ୍ଧାର କରାଯାଇଛି?
ନିଶ୍ଚିତ ଦେଖନ୍ତୁ ଅଲୌକିକ, ଗଜପତି ଜିଲ୍ଲାରେ ଏଇ ଯୋଉ ଲଗାଣ ବର୍ଷା, ଯୋଉ ଲଘୁଚାପ ଜନିତ ବର୍ଷା ଫଳରେ ପ୍ରବଳ ପରିମାଣରେ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ଘଟିଛି। ବିଶେଷ କରି ରାସ୍ତାଘାଟ ଏବଂ ଯୋଉ ଅତଡ଼ା ଖସିଛି ବା ପାହାଡ଼ରେ ଭୂସ୍ଖଳନ ହେବା ଫଳରେ ଅନେକ ଜାଗାରେ ରାସ୍ତା ଅବରୋଧ ହେଇଛି। ସେ ଏଇ ଯୋଉ ମହେନ୍ଦ୍ରଗିରିରେ ଯୋଉମାନେ କି ପର୍ଯ୍ୟଟକ ଥିଲେ, ପ୍ରାୟ 15 ଜଣରୁ ପର୍ଯ୍ୟଟକ ଥିଲେ, ସେମାନେ ଉଭୟ ଆପଣ ଦେଖନ୍ତୁ ତୁମ୍ବା ପଟ ଯଦି ଦେଖିବା, ତୁମ୍ବାଠୁ ଯୋଉ ଗଞ୍ଜାମକୁ ରାସ୍ତା ସଂଯୋଗ କରୁଛି, ସେଇ ରାସ୍ତା ବି ଧୋଇ ଯାଇଛି ଏବଂ ଯୋଉ କଇଁପୁର ଠାରୁ ଯୋଉ ବୁରଖତ ଦେଇକି ଯୋଉ ମହେନ୍ଦ୍ରଗିରି ଯିବା ରାସ୍ତା ମଧ୍ୟ ରାସ୍ତା ମଧ୍ୟରେ ଗତକାଲି ଠାରୁ ସେ ଅବରୋଧ ହେଇ ରହିଥିଲା। ନିଶ୍ଚିତ ଭାବେ ରାତି ସାରା ଖବର ପାଇକି ଅଗ୍ନିଶମ ବାହିନୀ ଏବଂ ପୋଲିସ ପ୍ରଶାସନ ସେ ଘଟଣାସ୍ଥଳରେ ଉପସ୍ଥିତ ରହି ରାତି ସାରା ଉଦ୍ୟମ କରିବା ପରେ ଆଜି ଭୋର ଭୋର ସେମାନଙ୍କୁ ପ୍ରତ୍ୟେକ ପର୍ଯ୍ୟଟକକୁ ସୁରକ୍ଷିତ ଭାବେ ସେମାନଙ୍କୁ ତଳକୁ ଅଣାଯାଇଛି, ପାହାଡ଼ ତଳକୁ ଅଣାଯାଇଛି। ନିଶ୍ଚିତ ଭାବେ କହିପାରିବା ଯେ ଦେଖନ୍ତୁ, ଯେଉଁ ଲଗାଣ ବର୍ଷା ଲାଗି ରହିଛି, ସବୁ ମାନେ କହିବାକୁ ପ୍ରାୟ ଜିଲ୍ଲାର 7ଟି ସ୍ଥାନରୁ ମାନେ ରାସ୍ତା ଅବରୋଧ ହେଇଛି, ରାସ୍ତା କଟିଛି, ଧୋଇ ହେଇଛି। ପାଣି ଏବେ ବି ପାଣି ପ୍ରଚୁର ପରିମାଣରେ ଚାଲିଛି। କୋଉଠି ନା କୋଉଠି ଅନେକ କ୍ଷୟକ୍ଷତି ଘଟିଛି, ଯାହାକି ନିଶ୍ଚିତ ଭାବେ ମାନେ ଚିନ୍ତାର ବିଷୟ।
ପର୍ଯ୍ୟଟକମାନଙ୍କ ପାଇଁ କିଛି ଆଡଭାଇଜରୀ ଜାରି କରାଯାଇଛି କି ବର୍ତ୍ତମାନ ସମୟରେ? କାରଣ ପର୍ଯ୍ୟଟକମାନେ ଅନେକ ସମୟରେ ଯାଇଥାନ୍ତି ମହେନ୍ଦ୍ରଗିରି ପର୍ବତକୁ ପ୍ରକୃତିର ମନୋରମ ଦୃଶ୍ୟ ଉପଭୋଗ କରିବା ପାଇଁ। କିଛି ଆଡଭାଇଜରୀ ପର୍ଯ୍ୟଟକମାନଙ୍କ ପାଇଁ?
ହଁ, ଦେଖନ୍ତୁ, ଆମେ ପ୍ରଶାସନ ସହିତ ଆଲୋଚନା କରୁଥିଲୁ, କିନ୍ତୁ ଏଠି ଆମେ କହି ରଖିବା ଯେ ଯେତେବେଳେ ପୂର୍ବରୁ ଆଜି ବି ରେଡ୍ ଆଲର୍ଟ ଜାରି ରହିଛି, ଗଜପତି ଜିଲ୍ଲା ବି ରେଡ୍ ଆଲର୍ଟ ଜାରି ରହିଛି। ଗତକାଲି ବି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା, ରେଡ୍ ଆଲର୍ଟ ଜାରି କରାଯାଇଥିଲା। କିନ୍ତୁ କୋଉଠି ନା କୋଉଠି ପର୍ଯ୍ୟଟକ ମାନଙ୍କୁ କୁହାଯାଉ କିମ୍ବା ସମ୍ବେଦନଶୀଳ ସ୍ଥାନର ଲୋକମାନଙ୍କୁ ସେଭଳି ସଚେତନତା କରାଯାଇ ନାହିଁ ବୋଲି ଆମେ କହିପାରିବା। କାରଣ ଯାହା ଫଳରେ କି ଆଜି ଯଦି ଏବେ ଯୋଉ ପୂର୍ବାନୁମାନ ଯଦି କରିକି ଯଦି ପୂର୍ବରୁ ଆଲର୍ଟ କରାଯାଇଥାନ୍ତା କିମ୍ବା ଆଡଭାଇଜରୀ ଜାରି କରିଥିଲେ, ନିଶ୍ଚିତ ଭାବେ କୋଉଠି ନା କୋଉଠି ପର୍ଯ୍ୟଟକ ସେ ସ୍ଥାନକୁ ଯାଇନଥାନ୍ତେ। କିନ୍ତୁ ଯେତେବେଳେ ଘଟଣା ଘଟିଛି, ନିଶ୍ଚିତ ଭାବେ ଏବେଠାରୁ ପ୍ରଶାସନ ବି ସତର୍କ ରହିଛି ଏବଂ ଆଜି ଯୋଉ ରେଡ୍ ଆଲର୍ଟ ଜାରି ରହିଛି, ଆଉ 24 ଘଣ୍ଟା ଯୋଉ ପ୍ରବଳ ପ୍ରଭାବିତ ହେବାର ସମ୍ଭାବନା ଯୋଉ ରହିଛି, ପାଣିପାଗ ବିଭାଗରୁ ଯୋଉ ସତର୍କ କରାଯାଇଛି, ନିଶ୍ଚୟ ସେଥିପାଇଁ।
ଓକେ, ପାଣିପାଗ ବିଭାଗ ସତର୍କ କରିଛି, ରେଡ୍ ଆଲର୍ଟ ମଧ୍ୟ ଦିଆଯାଇଛି। ତେଣୁ ଏହି ସମୟରେ ପାହାଡ଼ିଆ ଅଞ୍ଚଳକୁ ନ ଯିବା ପାଇଁ ମଧ୍ୟ ଲୋକଙ୍କୁ ପରାମର୍ଶ ଦିଆଯାଉଛି ପ୍ରଶାସନ ତରଫରୁ। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ଅଧିକ ଆଲୋଚନା ପାଇଁ।